ସୁନ୍ଦରଗଡ଼ ଜିଲ୍ଲା ସୁନାଜୋର କୁଟେନପାନି ଗାଁର ନାଁକରା ସମାଜସେବୀ ଅନ୍ନା କୁଜୁର। ସରଳ, ନିରୀହ ତଥା ନିରକ୍ଷର ଆଦିବାସୀଙ୍କ ପାଇଁ ସତେ ଯେମିତି ସେ ଦେବଦୂତ, ସେମାନଙ୍କର ସୁଖ ଓ ଦୁଃଖର ସାଥୀ। ଅନ୍ନାଙ୍କ ପ୍ରଖର ଦୃଷ୍ଟିଶକ୍ତି ଆଗରେ ବଡ଼ ବଡ଼ ପାଠୁଆ ବି ହାର ମାନିବେ। ଲୋକଙ୍କୁ ନ୍ୟାଯ୍ୟ ଅଧିକାର ପ୍ରଦାନ କରାଇବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଯେମିତି ସମାଜସେବୀ ଅନ୍ନାଙ୍କ ଜୀବନର ମୂଳ ଲକ୍ଷ୍ୟ। ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଜଣେ ସମର୍ପିତ ବ୍ୟକ୍ତି। ସେଥିପାଇଁ ତ ଆଜି ସୁନ୍ଦରଗଡ଼ କାହିଁକି, ସାରା ରାଜ୍ୟ ପାଇଁ ଗର୍ବ ଓ ଗୌରବ ବନିଛନ୍ତି ଅନ୍ନା କୁଜୁର। ଆଠକୋଶିଆ ଲୋକ ସଂଗଠନ ଜରିଆରେ ଏଯାବତ୍ ପ୍ରାୟ 17,000 ଲୋକଙ୍କ ଜଙ୍ଗଲ ଜମି ଅଧିକାରକୁ ପଟ୍ଟା ଆକାରରେ ପ୍ରଦାନ କରିଛନ୍ତି ଅନ୍ନା। ସେଥିପାଇଁ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି। କେବଳ ସୁନ୍ଦରଗଡ଼ କାହିଁକି, ଅନ୍ନାଙ୍କ ବଳିଷ୍ଠ ଉଦ୍ୟମର ପ୍ରଭାବ ପଡ଼ିଛି କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ ଜିଲ୍ଲାରେ। ତାଙ୍କର ବଳିଷ୍ଠ ଉଦ୍ୟମ ଯୋଗୁଁ ଫରେଷ୍ଟ ରାଇଟ୍ସ ଆକ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଲୋକଙ୍କ ହକ୍, ମୌଳିକ ଅଧିକାର ଏବଂ ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ପାଇଁ ଅନ୍ନାଙ୍କ ଲଢ଼େଇ ସାରା ରାଜ୍ୟ ପାଇଁ ଏକ ବଡ଼ ଉଦାହରଣ।
ଖୁସିଟା ମୁଁ ଆଉ କିଛି କହିପାରୁନି, ଏତେ ଖୁସି ମୁଁ ଅନୁଭବ କରିଛି, ଯାହା ପ୍ରେରଣା କହିଲେ ଯେମିତି ସବୁ ଜାଗାରେ ପ୍ରେରଣା ପହଞ୍ଚେଇକି ଖୁସିଟା ସମସ୍ତଙ୍କୁ ପାଇଁ ବାଣ୍ଟି ଦେଇଛି। ଆଉ ଆଜି ମୁଁ ବହୁତ ବହୁତ, I am very very happy. ଏବେ ମୋର ଗୋଟେ ଉଦ୍ଦେଶ୍ୟଟା ଅଛି, ଯେବେ ମୁଁ ଆଜି ଏଇ ପ୍ରେରଣାରେ ଉପସ୍ଥିତ ରହିକି ଏଠି ମୁଁ ଗୋଟେ ଖୁସି ଅନୁଭବ କରିକି ମୁଁ ନିଜେ ଆଉ ଭାବୁଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି, ଇଏ ପ୍ରେରଣା ହଉ ବା ଆହୁରି ଯେତିକି ପାହାଡ଼ ଭିତରେ ନଥାଉ ଗରିବ ଲୋକ ୟା ଆଦିବାସୀ ଲୋକ ଯାହା ବି, ସମସ୍ତଙ୍କ ପାଖରେ ମୁଁ ଯେବେ ତକ ବଞ୍ଚି ରହିବି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଅନ୍ଧାରରେ ଅଛନ୍ତି ତାଙ୍କୁ ଆଲୋକରେ ନିଶ୍ଚୟ ଆଣିବି, ଏଇଟା ମୋର ଉଦ୍ଦେଶ୍ୟ ଅଛି।